ପାଞ୍ଚ ମାଙ୍କର, ପାଞ୍ଚ ଠାକୁରାଣୀଙ୍କର ଉତ୍ସବର ଆଜି ଅନ୍ତିମ ଦିବସ। ଆମେ ସମସ୍ତେ ଜାଣୁ ଯେ ପ୍ରତି 2 ବର୍ଷକୁ ଥରେ ମାଙ୍କର ପର୍ବ ହୁଏ ଏବଂ ସିଏ ସହର ପରିକ୍ରମା କରନ୍ତି। ଆଉ ଆମର ପୁରୁଷୋତ୍ତମପୁର ତଥା ଆଖପାଖର ମଙ୍ଗଳ ନିମନ୍ତେ ଏଇ ଯାତ୍ରାଟି ଆରମ୍ଭ ହୁଏ। ମାଙ୍କର ଆଶୀର୍ବାଦରୁ ଆମର ପୁରୁଷୋତ୍ତମପୁର ତଥା ପୁରୁଷୋତ୍ତମପୁରବାସୀ ଏବଂ ଅନ୍ୟାନ୍ୟ ଏଇ ଅଞ୍ଚଳର ଲୋକମାନେ କେମିତି ସୁଖ ସ୍ୱଚ୍ଛନ୍ଦରେ ରହିବେ, ସେୟା ମାଙ୍କର ଆଶୀର୍ବାଦ। ଆଉ ଆଜି ଶେଷ ଦିନ, ସମସ୍ତେ ଉତ୍ସବ ଉଲ୍ଲାସରେ ଆଜି ଏ ପର୍ବକୁ ସମାପ୍ତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମାପ୍ତ ସରିଲା, ପର୍ବ ସରିଲା। ଆଉ ଅନ୍ନପ୍ରସାଦ ଯେଉଁ ଭୋଗ ହେଇଛି ମାଆଙ୍କ ଠାରେ ଆଜି ବଣ୍ଟନ ହେବ ଏବଂ ଲୋକମାନେ ସମସ୍ତେ ତାକୁ ଆଜି ଅନ୍ନପ୍ରସାଦକୁ ସାରିବେ।
ଇଏ ଆମର ପାରମ୍ପରିକ, ଏଇଟା ମା ସଦାବେଳେ ଆମର ଗୋଟେ ଅନ୍ନଯଜ୍ଞ ପାଇଁ ହେଲେ ଗୋଟେ 10,000 15,000 ଲୋକ ପାଇଁ ହେଲେ ଆମର ରୋଷେଇ କରାଯାଏ। ଖେଚେଡ଼ି, ଡାଲମା, ଏଟା ପ୍ରସାଦ ବଣ୍ଟନ କରାଯାଏ ମାଆଙ୍କ ପାଖରେ ପ୍ରସାଦ ଭୋଗ କରିକିରି। ଆଉ ଏଇଟା ପାରମ୍ପରିକ ନୀତି ଅନୁସାରେ ଆମେ ତାକୁ ଜାରି କରି ରଖିଛୁ ଆଉ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କ୍ରମେ। ଆଉ ଆଜିର ଦିନଟା ଗୋଟେ ଭୁଲି ନ ହେବା ଜିନିଷ ଗୋଟେ। ହେଲେ ମା ଯିବାଟା ହେଉଛି ବହୁତ ବଡ଼ କଷ୍ଟ। ମା ଆସିବାଟା ଯେତିକି ଉତ୍ସବ, ମା ଯିବାଟା ସେତିକି କଷ୍ଟ। ସମସ୍ତ ଗ୍ରାମବାସୀଙ୍କ ଆଖିରେ ଦେଖିବେ ଲୁହ ମା ଗଲାବେଳକୁ।
ପୁରୁଷୋତ୍ତମପୁର ଗ୍ରାମବାସୀଙ୍କୁ ମୋର ଉପଯୁକ୍ତ ସମ୍ମାନ। ଆଉ ଏଇ ଯାତ୍ରା ପ୍ରତି 2 ବର୍ଷ ଥରେ ହୁଏ। ଏଇ ଯାତ୍ରା ପ୍ରାୟ ଆଜକୁ 90 ବର୍ଷ ହେଲା ଚାଲି ଅନୁଷ୍ଠିତ ହେଉଛି। ପୁରୁଷୋତ୍ତମପୁର ଗ୍ରାମବାସୀ ଓ ବଣିକ ସଂଘ ସହଯୋଗରେ ଏହି ଯାତ୍ରା ପରମ୍ପରା ଅନୁଯାୟୀ ଚଳି ଆସୁଛି। ଏହି ଯାତ୍ରାରେ ବହୁ ଲୋକ ସମାଗମ ହୁଅନ୍ତି, ଅନ୍ନଯଜ୍ଞ ହୁଏ। ପ୍ରାୟ 50,000 ଲୋକ ଅନ୍ନ ଭୋଜନ କରିବେ। ଏହି ଯାତ୍ରା ମାଆଙ୍କ ଶାନ୍ତି ଶୃଙ୍ଖଳାରେ ଗ୍ରାମର ମଙ୍ଗଳ ହେଉ।
ପୁରୁଷୋତ୍ତମପୁର ପଞ୍ଚ ଠାକୁରାଣୀ ଯାତ୍ରା ଉପଲକ୍ଷେ ଏ ଯେଉଁ ଆୟୋଜନ କରାହେଇଛି, ପୁରୁଷୋତ୍ତମପୁର ସହରବାସୀଙ୍କ ଅନ୍ନଦାନ ଆୟୋଜନ ବହୁତ ଟପ୍ ୱାନ୍। ଆଉ 11 ଘଣ୍ଟା ଠାରୁ ଷ୍ଟାର୍ଟ ହେଇ ରାତ ସନ୍ଧ୍ୟା 5 ଘଣ୍ଟା ଯାଏଁ ଏ ଅନ୍ନଦାନ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ, ମୀନା ବଜାର, ରାମଦୋଳି, ଅପରା ପରିବେଷଣ ପାଇଁ ବହୁତ ଆକର୍ଷଣରେ ବହୁତ ପବ୍ଲିକ ଗମାଗମ ଏବଂ ପୁରୁଷୋତ୍ତମପୁର ବାସିନ୍ଦା ବହୁତ ସହଯୋଗରେ ପଞ୍ଚ ଠାକୁରାଣୀ ଯାତ୍ରା ଶେଷ। ଆଜି ମା ଆସିଲେ ଯେମିତି ସୁଖ, ଗଲାବେଳୁ ବହୁତ ମାଆଙ୍କର ଦୁଃଖ, ଏଇଭଳି ଆୟୋଜନ କରାଯାଇଛି।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରେ ମୁଁ କହିବି ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ମଧ୍ୟ ଗୁରୁତ୍ୱ ବହନ କରେ ଏବଂ ବ୍ରହ୍ମପୁର ଯାତ୍ରା ପରେ ପରେ ହିଁ ଏଇ ଯାତ୍ରା ଆରମ୍ଭ ହୋଇଥାଏ। ପ୍ରତ୍ୟେକ 2 ବର୍ଷରେ ଥରେ ମା ବିଜେ କରନ୍ତି ପ୍ରତ୍ୟେକ ଘରେ। ମୁଁ କହିବି ପୁରୁଷୋତ୍ତମପୁର କେବଳ ଆସ୍ଥାନକୁ ନୁହଁ, ପ୍ରତ୍ୟେକ ଘରେ ସେ ଝିଅ ହେଇକି ବିଜେ କରିଥାନ୍ତି ଏବଂ ହଜାର ହଜାର ଲୋକ, ମୁଁ କହିବି ଲକ୍ଷାଧିକ ଲୋକ ମାସାଧିକ ରହି ତାଙ୍କର ବନ୍ଧୁବାନ୍ଧବ, ଝିଅ ଜ୍ୱାଇଁ ସମସ୍ତେ ଆସନ୍ତି ଏବଂ ମହାସମାରୋହରେ ମା ବୁଢ଼ୀ ଠାକୁରାଣୀଙ୍କୁ ସେମାନେ ପୂଜା କରିଥାନ୍ତି ଏବଂ ଘରେ ଘରେ ମା ବିଜେ ହେଇଥାନ୍ତି। ଏହି ସଂକ୍ରାନ୍ତରେ ଆମର ପୁରୁଷୋତ୍ତମପୁର ଥାନା ଅଧିକାରୀ ରାଜେଶ କୁମାର ନାୟକ ଏବଂ ତାଙ୍କର ସମ୍ପୂର୍ଣ୍ଣ ଷ୍ଟାଫ୍, ଆମର ଗଞ୍ଜାମ SP sir ଯିଏ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ବିଭିନ୍ନ ପୋଲିସ ପର୍ସନାଲ ରହି ସୁଚାରୁ ରୂପେ ଆଇନ ଶୃଙ୍ଖଳା ଡ୍ୟୁଟି କରିଛନ୍ତି ଏବଂ ମହାସମାରୋହରେ ଏହି ଯାତ୍ରା ସମାହିତ ହେବାକୁ ଯାଉଛି। ତେଣୁ ମୁଁ ଆମର ପୁରୁଷୋତ୍ତମପୁର ବାସୀ ଯେଉଁ ଅଛନ୍ତି, ହଜାର ହଜାର ବାସୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସହଯୋଗ ମନୋଭାବ ରଖି ଏହି ଯାତ୍ରାକୁ ସମାହିତ କରିବାରେ ଯୋଗଦାନ କରିଛନ୍ତି।